ଫ୍ରାଏଡ ରାଇସ୍ ତ ଆପଣ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଫ୍ରାଏଡ ରାଇସ୍ ସହିତ ଚିଲି ଛତୁ ବନେଇଛି। ମୁଁ କେମିତି କ'ଣ ବନେଇଛି ଫ୍ରାଏଡ ରାଇସ୍, ଏ ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଜାଣିପାରିବେ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଫ୍ରାଏଡ ରାଇସ୍। ମୁଁ ମୋ ହିସାବରେ ବନେଇଛି। କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଫ୍ରାଏଡ ରାଇସ୍ ପାଇଁ ନେଇଯାଇଛି ଫ୍ରାଏଡ ରାଇସ୍ ଚାଉଳ। ଲମ୍ବା ଲମ୍ବା ସବୁ ଗ୍ରୋସରୀ ଦୋକାନରେ ଆଭେଲେବୁଲ୍ ଅଛି। ଏଠି ମୁଁ ଗୋଟେ କପ୍ ନେଇଯାଇଛି, ମୁଁ ଆଉ ଗୋଟେ କପ୍ ବି ନେବି। ଏଠି ମୁଁ ଦେଢ଼ କପ୍ ନେଇଯାଇଛି। ମେଜରମେଣ୍ଟ ହେଲେ 300ରୁ 350 ଗ୍ରାମ ହେବ। ତ ଭଲ କିଣିକିନା ପୁରା ଧୋଇଦେବା ପରିଷ୍କାର କରିକି। ଦେଖନ୍ତୁ, ପୁରା ଭଲ କିଣି 2-3 ଥର ପୁରା ଧୋଇ ଆଣିବେ। ଯେଉଁ ଧଳା ଅଂଶ ଗୋଟେ ବାହାରେ ପାଣିରେ, ସେଟା ପୁରା ବାହାରିଯିବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ବସାଇଥିଲି, ହାଣ୍ଡିରେ ପାଣି ବସାଇଥିଲି, ପାଣି ଫୁଟିଗଲାଣି। ଏବେ ଦେଇଛି ଅଳ୍ପ ଦେଇଦେବା ତେଲ। ଅଳ୍ପ ତେଲ ଦେଇଦେବି। ତେଲ ଦେଲେ କ'ଣ ହେବ କି ଆଉ ଆମର ଚାଉଳ କାହା ସାଙ୍ଗରେ କେକେଲା ଲାଗିବନି, ପୁରା ଗୋଟି ଗୋଟି ଚାଉଳ ରହିବ। ଏବେ ଯେଉଁ ଚାଉଳ ଧୋଇକି ରଖିଥିଲେ ତାକୁ ଦେଇଦେବା। ମୁଁ ଏଠି ଆପଣମାନେ କହିବି କି ମୁଁ ଚାଉଳ ଯିଏ ଆଗରୁ ଭେଦେଇନି, ବହୁତ ଲୋକ ଆଗରୁ ଭେଦେଇ ଦିଅନ୍ତି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କରିବି, ଦେଖିବେ ବହୁତ ଭଲ ହେବ। ଏବେ ମୁଁ ଚାମଚ ଚାମଚ ଚାଉଳ ଦେଇଦେବି, ଏଥିରେ ଲୁଣ ଦେଇଦେବି, ଟିକେ ଲେମ୍ବୁ ଦେଇଦେବି। ସବୁ ଚାଉଳକୁ ଦେଇଦେବି। ସବୁ ଚାଉଳକୁ ଦେଇଦେଲି। ଏବେ ତା ଦେହରେ ମୁଁ ଲୁଣ ଟିକେ ଦେଇଦେବି ସିଝିବା ପାଇଁ। ଆପଣମାନେ କେମିତି ପ୍ରୋସେସ୍ରେ ବନାନ୍ତି ମୋତେ କମେଣ୍ଟ କରିବେ। ମୁଁ ମୋ ପ୍ରୋସେସ୍ରେ ବନାଉଛି, ଦେଖନ୍ତୁ ବହୁତ ଭଲ ଲାଗିବ। ଏବେ ହାଇ ଫ୍ଲେମ୍ରେ ଗ୍ୟାସ୍ ଫୁଟିବା ପାଇଁ ଛାଡ଼ିଦେବା ଭାତକୁ। ଭଲ କେମିତି ଫୁଟିଯାଉ, ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ଏଠି ଭାତ ଅଳ୍ପ ଅଳ୍ପ ଖୋଲି ଆସିଲାଣି, ସମ୍ପୂର୍ଣ୍ଣ ଖୋଲିନି। ଏବେ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ମଟର ଛୁଇଁ ରଖିଥିଲେ ଛଡ଼େଇକି ତାକୁ ଦେଇଦେବା। ଗ୍ରୀନ୍ ମଟର ତାକୁ ଦେଇଦେବା। ଆଦେ ଦେଲେ କ'ଣ ହେବ କି ସିଝିଯିବ, ଭଲ ଲାଗିବ। ଆଉ ଆମେ ରାଇସ୍ଟି କ'ଣ କରିବା ନା 75% କୁକ୍ କରିବା। ବେଶୀ କୁକ୍ କଲେ କ'ଣ ହେବ କି ଭାତ ଭଲ ହେବନି, ମେଞ୍ଚି ମେଞ୍ଚି ହେଇଯିବ। ଟିକେ ଟାଣ ଟାଣ ରହିଲେ ଭଲ ଲାଗେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ଭାତ ମୋର ପୁରା 75% କୁକ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ମାନେ ଛାଣିଦେବି। ଛାଣି ତାକୁ ଟିକେ ଖେଳେଇ ଦେବା। ଦେଖନ୍ତୁ, ଭାତ ବେଶୀ ସିଝେଇବେନି, ଏମିତି ଏମିତି ଏବେ ଛାଣିଦେବା। ଦେଖନ୍ତୁ, ସବୁ ଯାକ ମୁଁ ଛାଣିଦେଲି ଷ୍ଟ୍ରେନର ସାହାଯ୍ୟରେ, ତାକୁ ଗୋଟେ ଝୁଡ଼ିରେ ଦେଇଦେଇଛି। ଆପଣମାନେ ଚାହିଁଲେ ଟିକେ ଫ୍ରିଜରେ ରଖିପାରିବେ, ନହେଲେ ଟିକେ ଫ୍ୟାନ୍ରେ ଟିକେ ଖେଳେଇ ଦେଇପାରିବେ। ଦେଖନ୍ତୁ, ଏବେ ବାମ୍ଫ ବାହାରୁଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଫ୍ରାଏଡ ରାଇସ୍ ପାଇଁ ମୁଁ ଏଠି ପନିର ନେଇଛି। ଆଜି ମୁଁ ପନିର ମସରୁମରେ ବନେଇବି, ସେଥିପାଇଁ ମୁଁ ପନିର ନେଇଛି। ଏଠି ମୁଁ 250 ଗ୍ରାମ ପନିର ନେଇଛି, ଆଉ ଦୁଇଟା ପିଆଜ ନେଇଛି, ଆଉ ମୁଁ ଏଠି ଛତୁ ନେଇଛି। ମୁଁ ଅଧ କେଜି ଛତୁ ନେଇଛି, 500 ଗ୍ରାମ ହେବ, ବଟମ୍ ଛତୁ ନେଇଛି। ଆଉ ନେଇଛି ବନ୍ଧାକୋବି, ଗାଜର, ଫୁଲକୋବି, କ୍ୟାପ୍ସିକମ୍ ଆଉ ମଟର ଛୁଇଁ ଆଉ ରସୁଣ ପିଆଜ ଦେଇକି ଆମେ ବନେଇବା, ଅଦା ଦେଇକି। କିନ୍ତୁ ଏଗୁଡ଼ା ସବୁ ସାଇଡ଼୍ରେ ରଖିଛି। ମୁଁ ଅଳ୍ପ କିଛି ଭେଜିଟେବୁଲ୍ ପକାଇବି। ଆପଣମାନେ ଚାହିଁଲେ ତା ଦେହରେ ଆଉ କିଛି ଭେଜିଟେବୁଲ୍ ଆଡ଼୍ କରିବେ। ମୁଁ ସୋୟାବିନ୍ ବଡ଼ି ବି ଦେବି, ଦେଖେଇନି, ତା ଦେହରେ ଦେବି ସୋୟାବିନ୍ ବଡ଼ି। ଏଇଟା ସବୁ ସାଇଡ଼୍ରେ ରଖିବି, ଅପସନାଲ୍ ଅଛି। କିନ୍ତୁ ଆଜି ମୁଁ ଛତୁ ଆଉ ପନିର ଦେଇକି ଆଜି ବନେଇବି ଆଜି ମୋ ପ୍ରୋସେସ୍ରେ। ଚାଲନ୍ତୁ କେମିତି କ'ଣ ବନେଇବି ଆପଣମାନଙ୍କୁ ସବୁକିଛି ଦେଖେଇବି। ବଟମ୍ ଛତୁ ନେଇଛି ମୁଁ ଏଠି 250 ଗ୍ରାମ ନେଇଛି। ଦେଖନ୍ତୁ, ସବୁଯାକ ପରିବାକୁ ମୁଁ ଏଠି ଭଲକିନି ଧୋଇକି କାଟି ଆଣିଛି। ବନ୍ଧାକୋବି, ଛତୁ, କ୍ୟାପ୍ସିକମ୍, ଫୁଲକୋବି, ଗାଜର, ଆଉ ନେଇଛି ମୁଁ ଏଠି ସୋୟାବିନ୍ ବଢ଼ି। ସବୁଯାକ ଭାଜିଦେବା। ଯେତିକି ଆବଶ୍ୟକ ନେଇ ଆସିଲି, ଏବେ ଭାଜିଦେବା। ଆପଣ ଆପଣମାନଙ୍କ ମେମ୍ବରସିପ୍ ଦେଖିକି ନେବେ ସବୁ ଭେଜିଟେବୁଲ୍ସ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। କଢ଼େଇରେ ଦେଇଦେଇଛି ସନଫ୍ଲାୱାର ଅଏଲ୍। କଢ଼େଇ ତାତିଗଲାଣି। ଏବେ ଯେଉଁ ପନିର ରଖିଥିଲେ ତା ଦେହରେ ମୁଁ ଅଳ୍ପ ଦେଇଦେଇଛି କର୍ଣ୍ଣଫ୍ଲୋର୍ ଦେଇଦେଇଛି, ଭଲ ଲାଗିବ। ଦେଖିବେ, ଏମିତି କରିବେ। ସବୁ ଦେଇଦେବା, ଦେଇଦେବା, ଛାଣିଦେବା। ଏବେ ପନିରକି ଛାଣିଦେବା। ଦେଖନ୍ତୁ, ଦେଇଦେଲି, ଲାଲ ଲାଲ କରି ଭାଜିଦେବା। ମୋର ଆ ପୂର୍ବରୁ ମୋର ଫ୍ରାଏଡ଼୍ ରାଇସ୍ର ଭିଡ଼ିଓ ଅଲରେଡ଼ି ଏ ଚ୍ୟାନେଲରେ ଅପଲୋଡ଼ ମୁଁ କରିସାରିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇ ଯାଇକି ଦେଖିପାରିବେ। ସିଏ ଗୋଟେ ନୂଆ ଷ୍ଟାଇଲ୍ରେ ବନେଇଥିଲି, ଇଏ ଆଜି ନୂଆ ଷ୍ଟାଇଲ୍। ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ବନଉଛି। ମୁଁ ଯାହା ବି ଶିଖିଛି, ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ତାହେଲେ ମୋର ଆହୁରି ମନୋବଳ ବଢ଼ିଯିବ। ମୁଁ ଆପଣ ବିନା ମୁଁ କିଛି ବି ନୁହେଁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, କେବଳ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ। ଆପଣମାନେ ଯେମିତି ମୋତେ ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ତାହେଲେ ମୁଁ ନିହାତି ଆଗକୁ ଯିବି। ଆପଣ ଗୋଟେ ଲେଖା ସେୟାର, ଲାଇକ୍ ମୋ ଜୀବନକୁ ବଦଳେଇ ଦେବ। ଚାଲନ୍ତୁ, ଲାଲ ଲାଲ କରି ଭାଜିଦେବା। ଭାଜିଦେଲି, ତେଣୁ ବାହାର କରିଦେବି। ସବୁ ପନିରକି ବାହାର କରିଦେଲି। ଏବେ ତା ଦେହରେ ମୁଁ ସବୁ ଯାକ ପରିବା କାଟି ରଖିଥିଲି, ଗୋଟେ ଗୋଟେ କରି ଭାଜିଦେବି। ବନ୍ଧାକୋବି ହାଇ ଫ୍ଲେମ୍ରେ ସବୁ ଯାକ ଆମେ ଭାଜିଦେବେ, ନହେଲେ ପାଣି ବାହାରିବ। ସବୁ ଯାକ ପରିବା ଭାଜିକି ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ, ପୁରା ଲାଲ ଲାଲ ଭାଜି ହେଇଗଲା। ତାକୁ ଏବେ କାଢ଼ିଦେବି। ତାପରେ ଅଲଗା ସବୁ ଦେଇଦେବା, ଯଦି ପରିବା ରଖିଥିବା ସବୁ। ଏବେ ସୋୟାବିନ୍ ବଡ଼ିକି ଦେଇଦେବା, ଟିକେ ଭାଜିଦେବା। ତାକୁ ଲାଲ ଲାଲ କରି ଭାଜିଦେବା। ଲାଲ ଲାଲ ଭାଜିଗଲା, ଆକୁ କାଢ଼ିଦେବି। ସବୁ ପରିବାକୁ କାଢ଼ିଦେଲି। ଏବେ ସବୁ ଯାକ ପରିବାକୁ ଦେଇଦେବି। ଏବେ ବି ହାଇ ଫ୍ଲେମ୍ରେ ତାକୁ ଭାଜିଦେବା। ତେଲରେ ଆପଣ ଛାଣି ବି ପାରିବେ, ମୁଁ ଛାଣୁନି, ଲାଲ ଲାଲ କରି ଟିକେ ଭାଜୁଛି। ଦେଖନ୍ତୁ, ଲାଲ ଲାଲ ପୁରା ଭାଜି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ସବୁ କାଢ଼ିଦେବି। ସେଇ କଢ଼େଇ ସବୁ ବାହାର କରିଦେଲି। ଏବେ ତେଲ ଦେଇଦେଇଛି। ଏବେ କ'ଣ କରିବା? ରସୁଣ, କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ ଦୁଇଟା ବଡ଼ ବଡ଼ ପିଆଜ, ଅଳ୍ପ ରସୁଣ ପୁରା ଚପ୍ କରିକି ନେଇଛି। 10-12 କୋଲା ରସୁଣ ଆଉ କିଛି କଞ୍ଚା ଲଙ୍କା ତାକୁ ଦେଇଦେବି। ତା ଲାଲ ଲାଲ କରି ଭାଜିଦେବି। ଆଗେ ରସୁଣ ଦେଲେ ବହୁତ ସୁନ୍ଦର ଗୋଟେ ସ୍ମେଲ୍ ଆସିଥାଏ, ବାସ୍ନା ତାର। ତାପରେ ଲାଲ ଲାଲ କରି ଭାଜିଦେବା। ଭାଜି ହେଇଗଲା, ଏବେ ପିଆଜ ଦେଇଦେବା। ଏବେ ପିଆଜ ଦେଇକି ଭାଜିବା। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣମାନେ ଆଗେ ତେଲ ବି ଦେଇପାରିବେ, ନହେଲେ ପିଆଜ ପରେ ବି ଦେଇପାରିବେ। ଟିକେ ପରେ ଦେଲି। ପିଆଜ ଭାଜିବା ଭିତରେ ଆକୁ ଟିକେ ଲାଲ ଲାଲ କରି ଭାଜିଦେବା। ଏବେ ପିଆଜକୁ ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲା। ଏବେ ମୁଁ କ'ଣ କରିବି ନା, soya sauce, chilli sauce, tomato sauce ସବୁ ଗୋଟେ ଗୋଟେ ଚାମଚ ଦେଇଦେବି। ଏବେ ମୁଁ ବଟର ଦେଇଦେବି ତା ଦେହରେ। ଏବେ ମୁଁ ବଟର ଦେଇଦେଲି, ଗୋଟେ ପିସ୍ ଦେଇଦେଲି ବଟର। ବଟର ଦେଲେ କ'ଣ ହେବ କି, ବହୁତ ସୁନ୍ଦର ଗୋଟେ ଫ୍ଲେଭର ଆସିଥାଏ। ଏବେ ସବୁ ଦେଇ ଭାଜି ରଖିଥିଲେ ଦେଇଦେବା, ଭାଜିକି ରଖିଥିଲେ ସବୁ ତାକୁ ଦେଇଦେବା। ପନିରକି ଦେଇଦେବା। ଦେଇକି ତାକୁ ଭଲ କିନି ଗୋଳେଇ ଦେବା। ଭଲ କିନି ପୁରା ଭାଜିଦେଲି। ଏବେ ତାହେଲେ ଫ୍ରାଏଡ଼ ରାଇସ୍ ମସଲା ଦେଇଦେବି। ଆଉ କିଛି ଦେବିନି, ଗୋଲମରିଚ ପାଉଡ଼ର ଆଉ ଫ୍ରାଏଡ଼ ରାଇସ୍ ମସଲା। ଆପଣଙ୍କ ପାଖରେ ଯଦି ରାମେଶ ପାଉଡ଼ର ଥିବ, ଆପଣ ଟିକେ ଦେଇଦେବେ। ମୋ ପାଖରେ ନାହିଁ, ମୁଁ ଦେଇନି। ଏବେ ରାଇସ୍ ବି ଦେଇଦେବା। ଏବେ ଯେଉଁ ରାଇସ୍ ରଖିଥିଲେ, ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି, ପୁରା ଗୋଟା ଗୋଟା ହେଇଯାଇଛି। ଏବେ ତାକୁ କ'ଣ କରିବା, ବୁଲେଇ ବୁଲେଇକିରି ସବୁ ଯାକ ଦେଇଦେବା। ଏବେ ତାକୁ କ'ଣ କରିବା ନା, ତ ହାଲକା ହାଲକା କରିକି, ଆମେ ବେଶୀ ଜୋରରେ ପ୍ରେସ୍ କରିବେନି, ଏମିତି ହାଲକା ହାଲକା କରିକି ତାକୁ ଭଲ କିନି ଗୋଳେଇ ଦେବା। ଏମିତି ଗୋଳେଇ ଗୋଳେଇକି ତାକୁ ପୁରା କିନା ଭଲକିନା ଟିକେ ଭାଜିଦେବା। ବନିଗଲା ଆମର ଫ୍ରାଏ ରାଇସ୍। ଆପଣମାନଙ୍କୁ ଫ୍ରାଏ ରାଇସ୍ ରେସିପି କେମିତି କ'ଣ ଲାଗିଲା, କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ମୁଁ ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ। ପୁରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଭଲ କରି ପୁରା ଗୋଳେଇକି ଗୋଳେଇ ଦେଲି। ଏବେ ମୁଁ ଟିକେ ଅଳ୍ପ ଭିନେଗାର ଦେଇଦେବି। ଆପଣ ଭିନେଗାର ଜାଗାରେ ବି ଲେମ୍ବୁ ରସ ଦେଇପାରିବେ। ଅଳ୍ପ ଦେଇଦେବି ଧନିଆ ପତ୍ର।
ବନିଗଲା ମୋର। କି ସୁନ୍ଦର ବାସ୍ନା ଆସୁଛି ଦେଖନ୍ତୁ। ଆପଣମାନେ ତ ନ ଦେଖିଲେ ବିଶ୍ୱାସ କରିପାରିବେନି, ଆପଣ ପାଖରେ ଥିଲେ ଜାଣିପାରିଥାନ୍ତେ। ଏତେ ସୁନ୍ଦର ଗୋଟେ ବାସ୍ନା ଆସୁଛି, ଖୁସବୁରେ ପୁରା ଘର ମହକି ଯାଉଛି। ଆଜି ଫ୍ରାଏଡ ରାଇସ୍ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।